ଓଡ଼ିଶାରେ ତାଙ୍କର ପ୍ରଥମ ନିର୍ବାଚନ ପ୍ରଚାର ପବିତ୍ର ଲକ୍ଷ୍ମଣ ନାୟକଙ୍କର ଫାଶୀ ଦିବସରେ, ବଳିଦାନ ଦିବସରେ ପବିତ୍ର କୋରାପୁଟ ମାଟିରୁ ଆରମ୍ଭ କଲେ। ଓଡ଼ିଶାର ଜନତାଙ୍କ ପାଖରେ ଦୁଇ ପଦ ନିବେଦନ କରିକି ଗତ 5 ବର୍ଷରେ ଯେଉଁ ଅଦ୍ଭୁତପୂର୍ବ ସମର୍ଥନ ଭାରତବର୍ଷ ପ୍ରଧାନମନ୍ତ୍ରୀଙ୍କୁ ଦେଲା, ତା ପାଇଁ ଧନ୍ୟବାଦ ଦେଲେ ଓ ଆଗାମୀ 5 ବର୍ଷ ପାଇଁ ଓଡ଼ିଶା ତଥା ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ସରକାର ବନୁ, ମୋଦିଜୀଙ୍କର ସରକାର ଭାରତରେ ବନୁ ଓ ରାଜ୍ୟରେ ତାଙ୍କର ସହଯୋଗୀମାନଙ୍କର ସରକାର ବନୁ, ଏ ପାଇଁ ଆଶୀର୍ବାଦ ମାଗିଲେ। ଯେଉଁ ଭଳିଆ ଭାବେ ଅଦ୍ଭୁତପୂର୍ବ ଲକ୍ଷାଧିକ ଲୋକଙ୍କର ଏକତ୍ରୀକରଣ ଏଇଠି ଆଜି ହେଇଛି, ଇଏ ଆଗାମୀ ଦିନରେ କୋରାପୁଟ ନବରଙ୍ଗପୁର ଅଞ୍ଚଳର ଓଡ଼ିଶାର ପରିବର୍ତ୍ତିତ ରାଜନୈତିକ ଚିତ୍ରର ବଡ଼ ପ୍ରମାଣ ଆଜି ଏଠି ମିଳିଛି। ତେଣୁ ପ୍ରଧାନମନ୍ତ୍ରୀ ନିର୍ବାଚନ ପ୍ରଚାରକୁ ଆସିଛନ୍ତି, ରାଜ୍ୟ ସରକାର ବିଫଳତାକୁ ସେ ଉଲ୍ଲେଖ କଲେ, ରାଜ୍ୟ ସରକାର କେଉଁ ଭଳିଆ ଲୋକମାନଙ୍କୁ ବିକାଶ ପହଞ୍ଚାଇ ପାରୁନି ତା ବିଷୟରେ ଉଲ୍ଲେଖ କଲେ। ଏସବୁ କଥା ଗୁଡ଼ିକ ଆଜି ଲୋକଙ୍କ ମନକୁ ଛୁଇଁଛି। ପ୍ରଧାନମନ୍ତ୍ରୀଙ୍କ ଉପରେ ଓଡ଼ିଆ ଲୋକମାନଙ୍କର ବହୁତ ବଡ଼ ଭରସା ଅଛି, ସେ ଭରସା ଏଥର ଭୋଟରେ ପରିବର୍ତ୍ତନ ହେବ, ଏଇଟା ଆମର ବିଶ୍ୱାସ। ନିର୍ବାଚନ ଯେଉଁ ଜାଗାରେ ପହଞ୍ଚିଲାଣି, ପ୍ରାର୍ଥୀତ୍ୱ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ବିଷୟ, କିନ୍ତୁ ପ୍ରାର୍ଥୀତ୍ୱରୁ ବାହାରକୁ ନିର୍ବାଚନ ଓଡ଼ିଶାରେ ଏଥର ଯାଇସାରିଲାଣି। ଏଥର 4.5 କୋଟି ଓଡ଼ିଆ ଲୋକମାନଙ୍କ ଭିତରୁ ଯେଉଁ 3 କୋଟି 24 ଲକ୍ଷ ଲୋକ ଭୋଟର ଅଛନ୍ତି, ଏଇମାନେ ଏଥର ନିର୍ବାଚନ ଲଢ଼ୁଛନ୍ତି। ପରିବର୍ତ୍ତନ ପାଇଁ ନିର୍ବାଚନ ହେବ, ମୋଦିଙ୍କୁ ଆଶୀର୍ବାଦ ଦେବା ପାଇଁ ନିର୍ବାଚନ ହେବ। ପ୍ରାର୍ଥୀ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ବିଷୟ, କିନ୍ତୁ ପ୍ରାର୍ଥୀତ୍ୱ ଏଥର ଗୌଣ ହେବ। ପ୍ରଧାନମନ୍ତ୍ରୀ କିଏ ହେବ, ଓଡ଼ିଶାର ଶାସନର ବାଗଡୋର କେଉଁ ମତ ପାଖରେ ରହିବ, ସ୍ଥିର ସରକାର ରହିବ ନା ଅସ୍ଥିର ସରକାର ହେବ, ବିକାଶ କରୁଥିବା ସରକାର ହେବ ନା ଦୁର୍ନୀତିଗ୍ରସ୍ତ ସରକାର ରହିବ, ଏଗୁଡ଼ିକ ପ୍ରସଙ୍ଗ ଆଜି ହେଇଛି। ମୋର ପୁରା ବିଶ୍ୱାସ, ଯେଉଁ ଭଳିଆ ଭାବେ ଜନସମର୍ଥନ ଦେଖାଦେଇଛି, ଇଏ ଏକ ବହୁତ ବଡ଼ ରାଜନୈତିକ ପରିବର୍ତ୍ତନର ସଂକେତ।
120+ ଟାର୍ଗେଟ ଆଚିଭ୍ ହେବ।
ନିଶ୍ଚିତ 21ରୁ 21, 120।